କିଏ ଜିତିବ କର୍ଣ୍ଣାଟକ? ଏଥର ବିଜେପିକୁ କଡ଼ା ଟକ୍କର ଦେବ କଂଗ୍ରେସ। ସରକାର ଗଢ଼ିବା ନେଇ ଦାବି ଦୋହରାଉଛନ୍ତି କଂଗ୍ରେସ। ମାରାଥନ କ୍ୟାମ୍ପେନ୍ କରୁଛନ୍ତି ରାହୁଲ ଗାନ୍ଧୀ। ଆଜି କର୍ଣ୍ଣାଟକ ବିଜୟପୁରାରେ ବିଶାଳ ରୋଡ୍ ଶୋ କରିଛନ୍ତି ରାହୁଲ। ଏଥିରେ ହଜାର ହଜାର ସମର୍ଥକ ସାମିଲ ହୋଇଥିଲେ। ବିଜେପିକୁ ଏକାଧିକ ପ୍ରସଙ୍ଗରେ ଟାର୍ଗେଟ କରିଛନ୍ତି ରାହୁଲ ଗାନ୍ଧୀ। ବିଜେପି ସରକାର ପ୍ରତି କାମରେ 40% କମିଶନ ନେଉଥିବା ଅଭିଯୋଗ କରିଛନ୍ତି ରାହୁଲ। ବିଜେପି ସରକାର ଭାରତର ସବୁଠୁ ଦୁର୍ନୀତିଗ୍ରସ୍ତ ସରକାର ବୋଲି ରାହୁଲ କହିଛନ୍ତି। ଗୋଆ, ମଧ୍ୟପ୍ରଦେଶ, କର୍ଣ୍ଣାଟକ ଏବଂ ଉତ୍ତର ପୂର୍ବରେ ବିଧାୟକଙ୍କୁ କିଣିବାକୁ ଟଙ୍କା କେଉଁଠୁ ଆସିଲା ବିଜେପି କହିବ କି ବୋଲି ରାହୁଲ ପ୍ରଶ୍ନ କରିଛନ୍ତି। ଆଦାନୀ ପ୍ରସଙ୍ଗରେ ମଧ୍ୟ ଟାର୍ଗେଟ କରିବାକୁ ଭୁଲି ନଥିଲେ ରାହୁଲ ଗାନ୍ଧୀ।
प्रधानमंत्री जी और बीजेपी के नेता बसवा जी की बात करते हैं, मगर फिर बसवा जी ने जो कहा था वो नहीं करते। बसवन्ना जी ने कहा था कि समाज में जो कमजोर लोग हैं उनकी मदद करनी चाहिए। बसवन्ना जी ने ये नहीं कहा था कि अरबपतियों की मदद करो। भाषण किया, मैंने प्रधानमंत्री से पूछा, आपका अदानी जी से रिश्ता क्या है? देश का पूरा का पूरा धन अदानी जी को दिया जा रहा है, पोर्ट्स दिए जा रहे हैं, एयरपोर्ट दिए जा रहे हैं, आपका रिश्ता क्या है? अगर ये सोचते हैं कि सच्चाई सिर्फ लोकसभा में बोली जाती है, सच्चाई तो कहीं भी बोली जा सकती है।